ଥାଳି ଥୁଆ ହେଇଛି। ଦୁଇଟା ଥାଳିରେ ଏବେ ଭୋଗ ସଜଡ଼ା ହେଉଛି। ଗୋଟେ ଭୋଗ ମମିଙ୍କର ଯିବ, ଆଉ ଗୋଟେ ଭୋଗ ମୋର ଯିବ। ମାନେ ଆମେ ଦେବୁ ମା ଝିଅ ଏବେ ଭୋଗ ଥାଳିରେ ସଜାଡ଼ିକି ନେଇକି ଯିବୁ ଠାକୁରଙ୍କ ପାଖକୁ। ଦେଖନ୍ତୁ, ଚକୁଳି ପିଠା ଭୋଗରେ ଆମର ଯିବ। ଆଜି ଆମର ଚକୁଳି ପିଠା ହେଇଥିଲା। ଆଉ ଆମେ ମମି ମୁଁ ଏବେ ଭୋଗ ନେଇକି ଯିବୁ ଠାକୁରଙ୍କ ପାଖକୁ। ତ ଚାଲନ୍ତୁ ଯିବା। ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, କ'ଣ ଭୋଗ ନେଲୁ, କେମିତି ଠାକୁରଙ୍କୁ ଆଜି ପୂଜା କରାହେଲା, ସବୁ ଦେଖିପାରିବେ ଆପଣ। ଏଠି ଭୋଗ ସହିତ ବି ଆମେ ଟିକେ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଟିକେ ଫୁଲ ନେଉଛୁ।
ଭୋଗ ନେଇକି ଆସିକି ଆମେ ଏବେ ପହଞ୍ଚି ଯାଇଛୁ ଯେଉଁଠି ପୂଜା ହେଉଛି। ବଟ୍ ଏଠି ପୂଜା ଷ୍ଟାର୍ଟ ହିଁ ହେଇନି। ଏଠି ଠାକୁର ମାନେ ଶିଳକୁ ଭଲସେ ଧୋଇକି ରଖିଦେଇଥିଲେ। ଏବେ ସେଥିରେ ସିନ୍ଦୁର ଦେଉଛନ୍ତି। ଦେନ୍ ଶିଳ ପୁଆରେ ବି ସିନ୍ଦୁର ଦିଆଯିବ। ତାପରେ ଯେଉଁମାନେ ଚାହିଁବେ, ମାନେ ମାଆଙ୍କ ପାଖରେ ନଡ଼ିଆ ବି ବସେଇ ପାରିବେ ନିଜର ଶୁଭକାମନା ଆସିକି ମାଆଙ୍କ ପାଖରେ। ଆମେ ଯାଇକି ପହଞ୍ଚିଲା ପରେ ସମସ୍ତଙ୍କ ଉପରେ ଛିଞ୍ଚା ହେଇଥିଲା ଗଙ୍ଗା ଜଳ। ତାପରେ ଏଠି ହଳଦୀକୁ ମାନେ ଗୋଲ ଗୋଲ କରିକି ମାଆଙ୍କୁ ଏଠି ଶିଳ ଉପରେ ବନେଇଥିଲେ। ଯିଏ ମାନେ ପୂଜା କରିବେ ସିଏ ବନେଇଥିଲେ। ତାଙ୍କ ଘରେ ହିଁ ପୂଜା ହେଉଛି। ଜଷ୍ଟ ଆମ ଘରଠୁ କିଛି ମାନେ 1 କିଲୋମିଟର ବି ହେବନି, ଆହୁରି କମ୍ ହେବ ତାଙ୍କ ଘର ସେଇଠି। ସମସ୍ତେ ପୂଜା ପାଇଁ ସେଇଠିକି ଯାଆନ୍ତି, ଆମେ ବି ଯାଇଛୁ। ମାଆଙ୍କୁ ଏଠି ହଳଦୀ ଆଉ ଗଙ୍ଗା ଜଳରେ ହିଁ ବନା ହେଉଛି। ଶିଳରେ ମାଆଙ୍କୁ ବନା ହେଉଛି ଆଉ ଶିଳ ପୁଅରେ ମାଆଙ୍କ ପୁଅଙ୍କୁ ବନା ହେବ। ତାପରେ ଆମେ ସବୁ ପୂଜା ଷ୍ଟାର୍ଟ ହେବ ଆମର। ଆଉ ପୂଜା କଲେ ଆପଣମାନେ ଭାବୁଥିବେ, ବୁଧେଇ ଓଷା ପୂଜା କଲେ କ'ଣ ହୁଏ? ଯେଉଁମାନଙ୍କର ପୁଅ ହେଉନଥିବ କି ଯେଉଁମାନଙ୍କର ପୁଅ ଝିଅମାନଙ୍କର ଦେହ ଖରାପ ହେଉଥିବ, ସେମାନେ ପୂଜା କରନ୍ତି ମାଆଙ୍କୁ, because ସେମାନଙ୍କର ପୁଅ ହେବା ପାଇଁ ଆଉ ସେମାନଙ୍କ ଛୁଆମାନଙ୍କର ଦେହ ଭଲ ରହିବା ପାଇଁ ସେଥିପାଇଁ ପୂଜା କରାଯାଏ। ଯଦି ଆପଣମାନେ ବି ଚାହୁଁଛନ୍ତି ବି ଆପଣମାନେ ପୂଜା କରିପାରିବେ। ତ ଶିଳରେ ମାଆଙ୍କୁ ବନା ହେଇସାରିଲାଣି, ଏବେ ବନା ହେବ ଶିଳ ପୁଅରେ ମାଆଙ୍କ ପୁଅ। ତ ଏଠି ହଳଦୀରେ ତ ମା ଆଉ ତାଙ୍କ ପୁଅଙ୍କୁ ଶିଳ ପୁଆରେ ବନା ହେଇସାରିଲାଣି। ଏବେ ମାଆଙ୍କୁ ଆଉ ତାଙ୍କ ପୁଅଙ୍କୁ ସଜା ହେବ କଉଡ଼ିରେ। ଏଠି ତାଙ୍କର ଆଖି, ନାକ ସବୁ ଯାହା ବି ଥିଲା ସବୁ ଲଗା ହେଇସାରିଛି ଆଉ କଉଡ଼ିରେ ବି ସଜା ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ମାଆଙ୍କୁ ତ ସଜେଇବା ସରିଯାଇଛି। ଏବେ ଫୁଲମାଳ ଆଉ ଫୁଲ ଯାହା ବି ଅଛି ସବୁ ମାଆଙ୍କ ଦେହରେ ଦିଆଯିବ, ମାଆଙ୍କୁ ସଜାଯିବ। ଦେନ୍ ଆମର ଏଠି ସବୁ ଯେଉଁମାନେ ବି ଭୋଗ ନେଇକି ଆସିଥିଲେ, ସମସ୍ତଙ୍କର ଭୋଗରୁ ଏଠି ବାହାର କରାହେଇକି ସବୁ କଟା ହେଇକି ପୁରା ଭଲସେ ଭୋଗ ମାଆଙ୍କୁ ଚଢ଼ା ହେଲା ପରେ ସେଇ ଭୋଗ ପୁଣି ସମସ୍ତଙ୍କୁ ଦିଆଯିବ। ସେଇ ଭିତରେ ମମି ଏଠି ବହି ପଢ଼ିବା ଷ୍ଟାର୍ଟ କରିଦେଇଥିଲେ। ତାଙ୍କର ମାନେ ସେ ଯାହା ବି ପୂଜା ହୁଏ ସେ ବହି ପଢ଼ନ୍ତି। ସେଇ ଭିତରେ ମୁଁ ଏଠି ଭୋଗ ସବୁ କାଟି ଦେଇଥିଲି। ଦେନ୍ ଆମର ପୂଜା ଷ୍ଟାର୍ଟ ବି ହେଇଗଲାଣି ଏପଟେ। ଏପଟେ ଆଦ୍ରିକୁ ମୁଁ ଧରେଇ ଦେଇଥିଲି ମାଚିସ୍, ଯେମିତିକି ମାନେ ସେ ମାଚିସ୍ ଭିତରୁ ସବୁ କାଠି କାଢ଼ୁଥିଲା, ପୁଣି ଭର୍ତ୍ତି କରୁଥିଲା। ସେ ତା ଖେଳରେ ପୁରା ବିଜି ଥିଲା। ସେଇ ଭିତରେ ଆମେମାନେ ପୂଜା ବି ସରିଗଲାଣି ଆମମାନଙ୍କର। ଆପଣମାନେ ଦେଖିପାରୁଥିବେ, ଭୋଗ ବି ଏପଟେ ବଣ୍ଟା ହେଉଛି। ଏବେ ଫାଷ୍ଟ ଠାକୁରଙ୍କ ପାଖରେ ଭୋଗ ଲାଗିବ, ଦେନ୍ ସମସ୍ତଙ୍କୁ ସେଇ ଭୋଗରୁ ବଣ୍ଟାଯିବ। ସୋ ମୋ ପୂଜା ତ ଏମିତି ଗଲା, ଆପଣମାନେ ଦେଖିପାରୁଥିବେ ଭ୍ଲଗ୍ ମାଧ୍ୟମରେ। ଆପଣମାନେ ବି ପୂଜା କରୁଛନ୍ତି କି ନାହିଁ ଆଉ ବୁଧେଇ ଓଷା କରନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ like, share, subscribe. Thank you. Jay Jagannath.